ସୂର୍ଯ୍ୟପରାଗ ପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ସର୍ବସାଧାରଣର ଦର୍ଶନ ବନ୍ଦ ରହିଛି। ଭୋର 4ଟାରୁ ମାଙ୍କର ମନ୍ଦିର ଖୋଲାଯାଇଥିଲା। ନୀତିକାନ୍ତି ସହ ମଙ୍ଗଳ ଆଳତୀ ଏବଂ ଭୋଗ ଅର୍ପଣ କରାଯାଇଥିଲା। ଭୋର 4ଟା 30 ମିନିଟ୍ରୁ ମାଙ୍କର ମନ୍ଦିର ବନ୍ଦ। ବୁଧବାର ସକାଳ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବୁଧବାର ସୂର୍ଯ୍ୟୋଦୟ ପରେ ମନ୍ଦିର ଶୋଧନ ସହ ମାଙ୍କର ନୀତିକାନ୍ତି ପରେ ମଙ୍ଗଳ ଆଳତୀ ହେବ। ପରେ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ସୁଯୋଗ ମିଳିବ।
ତ ଯେହେତୁ ସୂର୍ଯ୍ୟ ଅସ୍ତ ହେଇଯାଇଥିବେ, ସେଥିର୍ଲାଗି ବୋଲିକି ଆମେ ଗାଧଲେ ବେଲେ ଆମକୁ ଫାଇଦା କିଛି ନାଇଁନ। ଯେହେତୁ ଆମେ ପଇତା ଧାରଣ କରୁଛୁଁ, ତ ବ୍ରାହ୍ମଣ ତ ନିଜେ ଶୁଦ୍ଧ ନାଇଁ ଥିବେ, ଆମର ପଇତା ପରେ ମନ୍ତ୍ରିବେ ସେମାନେ। ତ ସେମାନେ ଶୁଦ୍ଧ ନାଇଁ ଥିବେ, ଆମେ ପଇତା କେମିତି ବଦଲାମୁ? ତ ପଇତା ନାଇଁ ବଦଲାବାର ତକ ଆମେ ମନ୍ଦିର ଖୋଲି ନାଇଁ ପାରୁ। ସେଥିର୍ଲାଗି ବୋଲିକି ଆଇବାର କାଲି ବୁଧବାର ଭୋର 5:47ରେ ସୂର୍ଯ୍ୟ ଉଦୟ ହେବେ। ହେତ୍କି ସୂର୍ଯ୍ୟ ଉଦୟ ହେଲା ପରେ ଆମେ ଗାଧେଇଯିମୁ। ତାପରେ ବ୍ରାହ୍ମଣ ଆମର ପଇତା ମନ୍ତ୍ରିବେ। ତାରପରେ ଆମେ ଯାଇକି ମନ୍ଦିର ଖୋଲମୁ। ଯେନ୍ ଖୋଲବାର ଆଗରୁ ସେଠି ଧୁଆଧୁଇ କର୍ମୁ, ତାପରେ ମନ୍ଦିର ଖୋଲମୁ। ବୋଲେ ଆମକୁ ଯେନ୍ 5 ବଜେ ଆଳତି ସବୁଦିନ କରାହେସି, କାଲି ଆମକୁ 7, 7:30 ବାଜିଯିବା, ତାରପରେ ଭକ୍ତମାନେ ଦର୍ଶନ କରିବେ।